ଲାଇଭରେ କହିଲି ଭାଇ, ମୁଁ ଏମିତି ମଜାକରେ କହିଲି ଭାଇ, ଆଇଫୋନ୍ ମାନେ ମୁଁ ଟାଟୁ କରିଦେବି ତମ ନାଁ ମାନେ ଷ୍ଟୋରର, ମୋତେ ଆଇଫୋନ୍ 15 ଦେ, ମୁଁ କହିଥିଲି ମୋ ଆଡ଼ୁ।
ମାନେ ଛାତିରେ ଟାଟୁ କରାହେଲେ ଆପଣ ଆଇଫୋନ୍ ଦେଉଛନ୍ତି। ଏବେ ପୁରା ଏବେ ସାରା ଓଡ଼ିଶାରେ ବି ହୋଇଛି, କ'ଣ କହିବେ?
ସେଟା ଫାଷ୍ଟ ଭାଇ ଜଣେ ଆମର କରିଛନ୍ତି ଏମିତି, ମାନେ ଟାଟୁ ଫାଷ୍ଟ ଟାଇମ୍ କରିଛନ୍ତି, ତ ତାଙ୍କୁ ମୁଁ ଦେଇଛି ଆଇଫୋନ୍। ସେକେଣ୍ଡ ଟାଇମ୍ କିଏ ଟାଟୁ କଲେ ଦିଆହେବନି ଆଉ। ସେକେଣ୍ଡ ଟାଇମ୍ ଯଦି ଏଇଟା ଦେଖିକି ଯଦି ଭିଡ଼ିଓ କିଛି ଟାଟୁ ଫାଟୁ କରିବ, ଆମେ ଆଉ ଗିଫ୍ଟ ଦେବୁନି। ଯେହେତୁ ସେ ଭାଇ ଫାଷ୍ଟ କରିଛନ୍ତି, ସେ ଖୁସିରେ ମୁଁ ଦେଇଛି ତାଙ୍କୁ।
ଆଚ୍ଛା, କ'ଣ ଏମିତି ଷ୍ଟୋରି ଥିଲା ଯେ ସେ ଫାର୍ଷ୍ଟ ଟାଇମ୍ କଲେ ଆପଣ?
ମୁଁ ଆସିଥିଲି ଇନଷ୍ଟାଗ୍ରାମରେ ଆସିଥିଲି, ଲାଇଭ୍ ଆସିଥିଲି, ତ ବହୁତ ସାରା ଭାଇମାନେ ମୋର ଫଲୋର୍ସ ମାନେ କମେଣ୍ଟ କରୁଥିଲେ, ଭାଇ କେଉଁଠି ଅଛ, କ'ଣ ଅଛ? ତ ସେ ଭାଇ ଜଣେ ମୋତେ ସେଥିରେ କମେଣ୍ଟ ଦେଲେ କି ଭାଇ, ଯଦି ମୁଁ ଆଇଫୋନ୍ 15 ଦେବ ତ ମୁଁ ଛାତିରେ ତୁମ ଷ୍ଟୋରର ନାଁ ଲେଖିଦେବି। ତ ମୁଁ କହିଲି ମଜା କରୁଥିବି ଭାବିଲି, ମୁଁ କହିଲି ହଁ କହିଦେଲି। ଟାଟୁ କର କହିଲି ଭାଇ, ପରଦିନ ତାର ନେକ୍ସଟ ଡେ ସେ ଷ୍ଟୋରିରେ ପୁରା ମେନସନ୍ କରିଥିଲେ ରିଏଲ୍ରେ ପୁରା ଟାଟୁ କରିକି ଆମ ଦୋକାନ ନାଁ ଲେଖିକି ଦେଖେଇବି, ମନୀଷ ଟ୍ରେଡର୍ସ ନାଁରେ।
ତ ଏଇଟାକୁ କ'ଣ କହିବା, ଭଲ ପାଇବା କହିବା ନା ଲୋଭ କହିବା, ମତେ କହିଲେ?
ଏଇଟା ଭଲ ପାଇବା ବି ଅଛି, ମାନେ ବିଶ୍ୱାସ ବି ଅଛି ନା। ଟାଟୁ କରିଦେଇଛନ୍ତି ସେ, ମାନେ କନଫର୍ମେସନ୍ କିଛି ନ ହେଇକି ବି ଆମେ ଦେବି, ମୁଁ ଥରେ ଖାଲି ହଁ କରିଛି, ସେ ଟାଟୁ କରିଛନ୍ତି, ସେତିକି ଅଛି, ତା ମାନେ ବିଶ୍ୱାସ ଅଛି। ଭଲ ପାଇବା ଥିଲେ ହିଁ ତ ବିଶ୍ୱାସଟା ଆସିବ ନା।
ତ ଏଇଟା ଆପଣଙ୍କୁ କେତେ ଗୋଟେ ଭଲ ଜଣେ ଗ୍ରାହକ କହିବାକୁ ଗଲେ, ଜଣେ ଏମିତି ଗ୍ରାହକ ଯିଏକି ଆପଣଙ୍କ କମ୍ପାନୀର ନାଁ ନିଜ ଛାତିରେ ଟାଟୁ କଲେ କି ସମସ୍ତେ ତ ବାପା ମା ଜଗନ୍ନାଥଙ୍କର ଠାକୁରଙ୍କର ଏମିତି ଜଗନ୍ତି, ପ୍ରଥମ ଥର ସିଏ ଆପଣଙ୍କ ଉପରେ ଏତେ ବିଶ୍ୱାସ କରି ଗୋଟେ ଟାଟୁ କଲେ, କ'ଣ କହିବେ ଏହାକୁ ନେଇ? କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଲାଗୁଛି, ଯେହେତୁ ଆମର ଫାର୍ଷ୍ଟ ଟାଇମ୍ ଏମିତି ଓଡ଼ିଶାରେ କାହା ଦୋକାନରେ ଗୋଟେ ଫାର୍ଷ୍ଟ ଟାଇମ୍ ଟାଟୁ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ସେଇଟା ଆମ ପାଇଁ ଗୋଟେ ମାନେ ଖୁସି ଜିନିଷଟା, ଭଲ ଲାଗୁଛି। କିନ୍ତୁ ସେ ଭାଇକୁ ମୁଁ କହିବା ପାଇଁ ଚାହିଁବି ଯେ ସେ ଭାଇ ଟାଟୁଟା ଚେଞ୍ଜ କରିଦିଅନ୍ତୁ ଆଉ ଦୋକାନ ନା ରହିଲେ ଭଲ ନୁହଁ। ସେଇଟା ମୁଁ କହିବାକୁ ଚାହିଁବି, ତାଙ୍କୁ ମାନେ ରିକ୍ୱେଷ୍ଟ କରିବି। ତାଙ୍କୁ ଗିଫ୍ଟ ଆମେ ଦେଇଦେଇଛୁ ଆଇଫୋନ୍, କିନ୍ତୁ ସେ ଟାଟୁ ନାଁଟା ଆମର ଚେଞ୍ଜ କରି ସେଠି କିଛି ଗୋଟେ ଏଡ଼ିଟ୍ କରନ୍ତୁ। ନାଁ ରହିଲେ ଆମକୁ ବି ଠିକ୍ ଲାଗୁନି, କିନ୍ତୁ ଖୁସି ବି ଲାଗୁଛି, ବହୁତ ଖୁସି ଲାଗୁଛି। ପ୍ଲସ୍ ଅଲଗା ଜିନିଷ ଗୁଡ଼ା ବି ଅଛି, ଯେମିତି ଆମର ମା ବାପା ଅଛନ୍ତି, କାଲି ଫ୍ୟୁଚର୍ ନାଁ ଚେଞ୍ଜ କଲେ ବି ଭଲ ହୁଅନ୍ତା।
କିନ୍ତୁ ଏଇଟା ଜଣଙ୍କର ଭଲ ପାଇବା।
ଭଲ ପାଇବା ଅଛି, ମାନୁଛି, କିନ୍ତୁ ଯେହେତୁ ନାଁଟା ଚେଞ୍ଜ କରିଲେ ବି ଭଲ।
ହଁ, ବୁଝିପାରିଲି।
କିନ୍ତୁ ଆମକୁ ଭଲ ଲାଗୁଛି, ଖୁସି ଲାଗୁଛି।
ହଉ, ଏ ନେକ୍ସଟ କ୍ୱେଶ୍ଚିନ୍। ରାହୁଲ, କ୍ୱେଶ୍ଚିନ୍ କିଛି ଅଛି ନା ୟାଙ୍କ ପାଇଁ ନା ତାଙ୍କୁ ଦେବା?
ଭାଇଙ୍କୁ।
ଆଚ୍ଛା, ତୁ ପଚାର, ତୁ ପଚାର। ପଜିଟିଭ ରହିବ, ପଜିଟିଭ। ଏଇଟା ଭଲ ୱାର୍ଡଟା କହିଲେ ଭଲ, ଏଇଟା ଭଲ, କମେଣ୍ଟ ଖରାପ ଅଛି।
ମନୀଷ ଭାଇକି ପୁରା ଭଲ ପାଇବା ଦିଅ, ତାଙ୍କ ଷ୍ଟୋରକୁ ଯାଅ, ସପିଂ କର, ଢେର ସାରା ଭଲ ପାଇବା ଦିଅ। ଭାଇଙ୍କ କଥାବାର୍ତ୍ତା ବହୁତ ଭଲ। ମୋ ନାଁ ସୁଜିତ, ମୁଁ ଆସିଛି ଢେଙ୍କାନାଳ, ମାନେ ଢେଙ୍କାନାଳରୁ 25 କିଲୋମିଟର ଦୂରରୁ ଆଇଛି।
ଆଜି ହଠାତ୍ ଟାଟୁ କରିବା କଥା କାହିଁ ଭାବିଲ? ଆଉ ତ କିଛି ଭାବିପାରିଥାନ୍ତ, ମାନେ ଘରେ ନାଁ ଲେଖିଦବା କି ଭାଇଙ୍କ ନାଁରେ ନେଇକି ଆଉ କିଛି କରିବା।
ଭାଇ ମାନେ ଲାଇଭ୍ ଆସିଥିଲେ, ଭାଇଙ୍କର ଭିଡ଼ିଓ ଫିଡ଼ିଓ ଦେଖେ, ମାନେ ଭାଇଙ୍କର ମୁଁ ବଡ଼ ବଡ଼ ଫ୍ୟାନ୍। ଲାଇଭ୍ରେ କହିଲି ଭାଇ, ମୁଁ ଏମିତି ମଜାକରେ କହିଲି ଭାଇ, ଆଇଫୋନ୍ ମାନେ ମୁଁ ଟାଟୁ କରିଦେବି ତମ ନାଁ ମାନେ ଷ୍ଟୋରର, ମୋତେ ଆଇଫୋନ୍ 15 ଦେ, ମୁଁ କହିଥିଲି ମୋ ଆଡ଼ୁ। ଭାଇ।
ବୟସ କେତେ ଆପଣଙ୍କର?
ବୟସ 20।
20 ବର୍ଷ। କାହିଁକି ଏମିତି ଭାବିଲେ କି ନା ମୁଁ ଟାଟୁ କଲେ ମିଳିବ? ଆପଣଙ୍କ କୋଉ କଥା ଭାବିକି, ଆଇଫୋନକୁ ଆଗରେ ରଖିକି ନା ଗୋଟେ ଭଲ ପାଇବା ଥିଲା ଭାଇ?
ଭଲ ପାଇବା।
ଆଚ୍ଛା, ଏଇ ଯୋଉ ଆଇଫୋନ ଏବେ ପାଇଲ, ଏଇ ଆଇଫୋନରେ ତମେ କଣ କରିବ?
ରିଲ୍ସ କରି।
ରିଲ୍ସ କରିବ? ଆଉ ପଢାପଢି କି ଅନ୍ୟ କିଛି?
ହଁ, ହବ, ପଢ଼ାପଢ଼ି ହବ।
କଣ ଚାକିରି କରିବାର ଇଚ୍ଛା ଅଛି ନା ନାଇଁ ଭାଇଙ୍କ ଭଳି ବିଜନେସ୍ କରିବ?
ଭାଇଙ୍କ ଭଳିଆ ବିଜନେସ୍।
ବିଜନେସ୍ କରିବ? ଭାଇ ତ ମନୀଷ ଟ୍ରେଡର୍ସ କରିଛନ୍ତି, ତମେ କଣ କରିବ?
କରିବି ଆଉ।
ସେ ଭାଇଙ୍କ କପି କରିଦବ।
ହଁ।
ଓକେ, ତ ଯଦି ତମେ ଭାଇଙ୍କ ଜାଗାରେ ଥାନ୍ତ ଆଉ ତମର ଜଣେ ଫ୍ୟାନ୍ ତମ ପାଇଁ ଏମିତି ଟାଟୁ କରିଥାନ୍ତା, ତମେ ତା ପାଇଁ କଣ କରିଥାନ୍ତ?
ମୁଁ ବି ସେମିତି କରିଥାନ୍ତି।
ଆଇଫୋନ।
ଆଚ୍ଛା, ୟା ପରେ କେବଳ ଆଇଫୋନରେ ରହିଯିବ ନା ନାଇଁ ଟାଟୁ କରିକି ଆଉ କିଛି ମାଗିବ?
ନାଇଁ, ଆଉ କିଛି ମାଗିବିନି।
ଆଚ୍ଛା, ସମସ୍ତେ ତ ବାପା ମାଙ୍କ କରନ୍ତି, ଜଗନ୍ନାଥଙ୍କର, ଠାକୁରଙ୍କର, ବିଭିନ୍ନ ଦେବାଦେବୀଙ୍କର, ଯାହାକୁ ଭଲ ପାଉଥିବେ ତାଙ୍କର। ତ ସେଇ ଭଲ ପାଇବାଟା, ସେତିକି ଭଲ ପାଇବାଟା ଆପଣଙ୍କର ଭାଇଙ୍କ ପ୍ରତି ଅଛି ବୋଲି ଆପଣ କଲେ?
ହଁ।
କିଛି ଖରାପ କହିଲେ ଲୋକ କହିବେନି, କାହିଁ ତୁ ଏତେ ଲୋଭି, ତୁ ବାପା ମା ନ ଦେଇ କେମିତି ଦେଲୁ, ଦୋକାନ ନା କାହିଁ, ଗୋଟେ ଟ୍ରେଡର ନା କାହିଁ ଦେଲୁ?
ଭଲ ପାଇବା ଯେହେତୁ ଅଛି, ଭାଇଙ୍କ ନାଁରେ ଟାଟୁ କରିଥିଲି, ଭାଇ ଆଇଫୋନ୍ 15 ବି ଦେଇଛନ୍ତି।
ଆଚ୍ଛା, ଏଇ କେବଳ ଆଇଫୋନ ମାଗୁଛ, ଭାଇଙ୍କୁ ଗୋଟେ ଚାକିରି ବି ତ ମାଗି ପାରନ୍ତ।
ଚାକିରିର କିଛି ଆବଶ୍ୟକତା ନାହିଁ, ଭାଇଙ୍କ ଭଳିଆ ବିଜନେସ୍ କରିବାର ଅଛି।
ଆଚ୍ଛା, କଣ ଜାଣିଥିଲେ ଆଇଫୋନ ମିଳିବ ବୋଲିକା?
ମୁଁ କେବେ ଆଶା ନଥିଲି। ମୁଁ ଭାବିଥିଲି ମିଳିବନି ଆଶା ଆଇଫୋନ୍।
ଟାଟୁ ସରିଯାଇଥିଲା।
ଟାଟୁ ସରିଦେଲା।
ଟାଟୁରେ କେତେ ଟଙ୍କା ଖର୍ଚ୍ଚ କରିଛ?
2000 ଟଙ୍କା।
2000 ଟଙ୍କା।
ସେ ପଇସାଟା ଦେବେ କି ନାହିଁ ଭାଇ?
ଏବେ ଆଇଫୋନ କଣ ସିରିଜ କଣ ପାଇଲ?
15।
ଆଇଫୋନ 15 ପାଇଲ।
ହୁଁ।
ସିଏ କେତେ ଟଙ୍କାର ଫୋନ?
60,000 ଆଉ।
60,000।
60,000 ଟଙ୍କାର ଫୋନ୍ ନାଇଁ କି? ମାନେ 58,000ର ଲାଭରେ ତମେ।
ଟାଟୁ ତ ଆପଣ ଲିମିଟେଡ୍ ଅଫର ଥିଲା।
ହଁ।
ଟାଟୁ ଗୋଟେ ମଜାକ ମଜାକରେ ଗୋଟେ ଚାଲିଥିଲା।
ମଜାରେ
ତ ପ୍ରକୃତ ଯଦି ମନିଷ ଟ୍ରେଡର ସହିତ କିଏ ଯୋଗାଯୋଗ କରନ୍ତି, କୋଉ ଗ୍ରାହକ ଜଡ଼ିତ ହେବାକୁ ଚାହାନ୍ତି, ତ ଆପଣ କ'ଣ ସବୁ ଅଫର ରଖିଛନ୍ତି?
ଆମର ତ ଫାର୍ଷ୍ଟ କଥା କହିବି, ଅଲ୍ ଓଡ଼ିଶାରେ ଆମର 18ଟା ଷ୍ଟୋର୍ ଅଛି। ଆମର ଇନଷ୍ଟାଗ୍ରାମ ବି ଅଛି ଆଇଡ଼ି ମନୀଷ ଟ୍ରେଡର୍ସ, ଯାଇକି ସର୍ଚ୍ଚ କରି କେଉଁଠି କେଉଁଠି ଷ୍ଟୋର୍ ଅଛି ସବୁ ଆପଣମାନେ ଜାଣିପାରିବେ। ଆଉ ଏବେ ଆମ ଷ୍ଟୋରରେ ରଜ ପାଇଁ ସ୍ପେଶାଲ୍ ଅଫର୍ ହେଇଛି। ଯେଉଁ ବି ସାର୍ଟ ନିଅନ୍ତୁ, 350 ଟଙ୍କା ଅଛି। ବହୁତ ସାରା ଜିନ୍ସ ସବୁ 750 ଟଙ୍କା ଅଛି। ତା ସହିତ ପୁଣି ଆମେ ଗିଫ୍ଟ ବି ଦେଉଛୁ। ଏତେ କମ୍ ପ୍ରାଇସ୍ରେ ଜିନିଷ ଦେଉଛୁ, ତା ସହିତ ଗିଫ୍ଟ ବି ଦେଉଛୁ। ଆମର ନିଜର ହିଁ ମାନୁଫ୍ୟାକ୍ଚରିଂ, ଆମେ କେଉଁଠି ମାନେ କିଣୁନୁ, ଅନ୍ ବ୍ରାଣ୍ଡ ସବୁ ଅଛି ଆମର। MT ଲେଖା ହେଇଥାଏ, ମନୀଷ ଟ୍ରେଡର୍ସ ଆମର ନିଜର ବ୍ରାଣ୍ଡ।
ଏବେ ସାମ୍ବାଦିକମାନେ ସବୁ ଆଇଲେ, ତାଙ୍କ ପାଇଁ କ'ଣ ଅଫର ରହିଛି?
ତା ପାଇଁ ଆପଣ ଯାହା କହିବେ ସେ ଅଫର୍ ମିଳିଯିବ।
ଆଇଫୋନ 17 Pro Max.
ମିଳିଯିବ।